ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଚମତ୍କାରୀ ଘରୋଇ ଉପଚାର ବନେଇବା ଶିଖେଇବି, ଯାହା ଆପଣଙ୍କର ଭୟଙ୍କରରୁ ଭୟଙ୍କର ଦାନ୍ତବିନ୍ଧା ଭଳି ସମସ୍ୟାକୁ ତୁରନ୍ତ ଠିକ୍ କରିବ। ଯଦି ଆପଣ ଏହି ରେମେଡି ଟ୍ରାଏ କରିବେ, ଆପଣଙ୍କ ଦାନ୍ତବିନ୍ଧା ଭଳି ସମସ୍ୟା ଯେତେ ବି ପୁରୁଣା ହୋଇଥାଉ, ତାହା ଠିକ୍ ହୋଇଯିବ। ଯଦି ଆପଣଙ୍କ ଦାନ୍ତରେ ହୋଲ୍ ହୋଇଯାଇଛି କିମ୍ବା ବ୍ୟାକ୍ଟେରିଆ କାରଣରୁ ଯଦି ଆପଣଙ୍କ ଦାନ୍ତ ଏବଂ ମାଢ଼ି ଫୁଲି ଯାଇଛି, ତେବେ ଆପଣ ଏହି ରେମେଡିଟିକୁ ଟ୍ରାଏ କରିପାରିବେ। ଏହା ବହୁତ ଅଧିକ ଚମତ୍କାରୀ ଉପଚାର ଅଟେ, ଯେଉଁଥିରୁ ଆପଣଙ୍କୁ ଆଶ୍ଚର୍ଯ୍ୟକାରୀ ଫାଇଦା ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ, କାରଣ ଏହା ଆପଣଙ୍କ ପାଇଁ ବହୁତ ଅଧିକ ଇନଫର୍ମେଟିଭ ଅଟେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏହି ଉପଚାର ପାଇଁ ଆପଣଙ୍କୁ ଦୁଇଟି ରସୁଣ ପାଖୁଡ଼ାର ଆବଶ୍ୟକତା ପଡ଼ିବ, ଯାହା ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ପ୍ରଥମେ ଆପଣ ଦୁଇଟି ରସୁଣ ପାଖୁଡ଼ାରୁ ଚୋପା କାଢ଼ି ଦିଅନ୍ତୁ ଏବଂ ତାହାକୁ ଭଲ ଭାବେ ବାଟି ଦିଅନ୍ତୁ। ଏଥିରେ ଆପଣ ପାଣିର ପ୍ରୟୋଗ କରନ୍ତୁ ନାହିଁ। ଦେଖନ୍ତୁ, ମୁଁ ଦୁଇଟି ରସୁଣ ପାଖୁଡ଼ାକୁ ଭଲ ଭାବେ ବାଟିଦେଲି। ବେଶୀ ରସୁଣ ପାଖୁଡ଼ା ବାଟିବାର ଆବଶ୍ୟକତା ନାହିଁ, କେବଳ ଦୁଇଟି ରସୁଣ ପାଖୁଡ଼ା ଏହିପରି ବାଟି ଦିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲବଙ୍ଗ। ମନେ ରଖନ୍ତୁ, ଦାନ୍ତ ବିନ୍ଧା ପାଇଁ ଲବଙ୍ଗ ବହୁତ ଅଧିକ ଚମତ୍କାରୀ ଅଟେ। ଲବଙ୍ଗର ତେଲ, ଲବଙ୍ଗର ପାଣି, ଲବଙ୍ଗର ଚୂର୍ଣ୍ଣ ସବୁକିଛି ଆପଣଙ୍କ ଦାନ୍ତଜନିତ ସମସ୍ୟା ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆପଣ ସପ୍ତାହରେ ଥରେ ଯଦି କେବଳ ଲବଙ୍ଗ ପାଣିରେ କୁଲା କରିବେ, ତେବେ ଆପଣଙ୍କର ବ୍ୟାକ୍ଟେରିଆ କାରଣରୁ ଦାନ୍ତରେ ଯେଉଁ ସମସ୍ୟା ହୋଇଥାଏ, ତାହା ଆଉ ହେବ ନାହିଁ। ଆଜିର ଏହି ରେମେଡିରେ ଆପଣଙ୍କୁ ଲବଙ୍ଗ ଗୁଣ୍ଡର ଆବଶ୍ୟକତା ପଡ଼ିବ। 2 ଚିମୁଟା ଲବଙ୍ଗ ଗୁଣ୍ଡ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ। ଥରକ ପାଇଁ ଏହାଠୁ ଅଧିକ ଆବଶ୍ୟକତା ପଡ଼ିବ ନାହିଁ। ଏବେ ଆପଣ 2 ଚିମୁଟା ଲବଙ୍ଗ ଗୁଣ୍ଡ ଏଥିରେ ମିଶାଇ ଦିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ହଳଦୀ ଗୁଣ୍ଡର ଆବଶ୍ୟକତା ପଡ଼ିବ। ହଳଦୀ ମଧ୍ୟ ଦାନ୍ତବିନ୍ଧା ପାଇଁ, ବ୍ୟାକ୍ଟେରିଆ ପାଇଁ, ମାଢ଼ି ଫୁଲା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ସେଥିପାଇଁ ଆପଣଙ୍କୁ ହଳଦୀର ପ୍ରୟୋଗ ନିହାତି ଏଥିରେ କରିବା ଆବଶ୍ୟକ। ଏହାକୁ ମଧ୍ୟ ଆପଣଙ୍କୁ 2 ଚିମୁଟା ଆବଶ୍ୟକତା ପଡ଼ିବ। 2 ପିଞ୍ଚ ହଳଦୀ ଗୁଣ୍ଡ ଆପଣ ଏଥିରେ ମିଶାଇ ଦିଅନ୍ତୁ। ଏବେ ଆପଣ ଏହି ସମସ୍ତ ସାମଗ୍ରୀକୁ ମିକ୍ସ କରିବା ପାଇଁ ଏଥିରେ 5ରୁ 10 ବୁନ୍ଦା ପାଣି ଢାଳି ଏହାକୁ ମିକ୍ସ କରନ୍ତୁ, ନହେଲେ ଏହା ଭଲ ଭାବରେ ମିକ୍ସ ହେବ ନାହିଁ। ଧ୍ୟାନ ରଖିବେ, ଏହା ଯେମିତି ବହୁତ ଅଧିକ ପତଳା ହେବ ନାହିଁ ବା ବହୁତ ଅଧିକ ଗାଢ଼ା ମଧ୍ୟ ହେବନି। ଏଥିରେ ଅଳ୍ପ କିଛି ବୁନ୍ଦା ପାଣି ଦେଇ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ ସୋରିଷ ତେଲ। ସୋରିଷ ତେଲ ଦାନ୍ତବିନ୍ଧା ପାଇଁ, ବ୍ୟାକ୍ଟେରିଆ ପାଇଁ, ମାଢ଼ିଜନିତ ସମସ୍ୟା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆପଣଙ୍କୁ ସପ୍ତାହରେ ଥରେରୁ ଦୁଇଥର ହଳଦୀ ଏବଂ ସୋରିଷ ତେଲକୁ ମିକ୍ସ କରି ମାଢ଼ିରେ ମସାଜ କରିବା ଆବଶ୍ୟକ। ଚିମୁଟାଏ ଲୁଣ ମଧ୍ୟ ଆପଣ ସେଥିରେ ଏଡ୍ କରିପାରିବେ। ଏହାର ଯଦି ପ୍ରୟୋଗ କରିବେ, ଆପଣଙ୍କ ଦାନ୍ତ ମଜବୁତ ରହିବ ଏବଂ ଆପଣଙ୍କୁ ଦାନ୍ତ ବିନ୍ଧା ଭଳି ସମସ୍ୟା ଜୀବନରେ କେବେ ହେବ ନାହିଁ। ଆଜିର ଏହି ରେମେଡିରେ ଆପଣ ଅଧା ଚାମଚ ସୋରିଷ ତେଲ ମିଶାନ୍ତୁ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଯଦି ଆପଣଙ୍କୁ ଲାଗେ ଏହା ବହୁତ ଅଧିକ ଗାଢ଼ା ଅଟେ, ତେବେ ଆପଣ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ପତଳା କରିପାରିବେ। ଏହି ସମସ୍ତ ସାମଗ୍ରୀକୁ ମିକ୍ସ କରି ଆପଣ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ, ଯେମିତି ଏହି ସମସ୍ତ ସାମଗ୍ରୀ ଭଲ ଭାବେ ମିକ୍ସ ହୋଇଯିବ। ଏହି ରେମେଡିର ପ୍ରୟୋଗ କରିବା ପୂର୍ବରୁ ଆପଣଙ୍କୁ ଆଉ ଏକ ପ୍ରୋସେସ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଏକ ପାତ୍ରରେ ଏକ ଗ୍ଲାସ ପାଣି ନିଅନ୍ତୁ ଏବଂ ତାହାକୁ ଗ୍ୟାସ୍ ଉପରେ ବସେଇ ଭଲ ଭାବରେ ଗରମ କରନ୍ତୁ। ପାଣି ଅଳ୍ପ ଗରମ ହୋଇଗଲା ପରେ ଆପଣ ସେଥିରେ 4ରୁ 5ଟି ଲବଙ୍ଗ ପକାଇ ଦିଅନ୍ତୁ। ଏହି ଉପାୟ ଆପଣଙ୍କର ଭୟଙ୍କରରୁ ଭୟଙ୍କର ଦାନ୍ତବିନ୍ଧା ଭଳି ଯନ୍ତ୍ରଣାରୁ ତୁରନ୍ତ ଆରାମ ପହଞ୍ଚାଇବ। ଲବଙ୍ଗ ଆପଣଙ୍କ ଦାନ୍ତ ଯନ୍ତ୍ରଣାକୁ ତୁରନ୍ତ ଶାନ୍ତ କରିଥାଏ। ଏହାଛଡ଼ା ଯଦି ଆପଣଙ୍କ ବାଡ଼ିରେ ପିଜୁଳି ପତ୍ର ଅଛି, ତେବେ 2ରୁ 3ଟି ପିଜୁଳି ପତ୍ର ଆପଣ ଏହି ପାଣିରେ ପକାନ୍ତୁ। ଯଦି ନାହିଁ, ତେବେ ଚିନ୍ତା କରନ୍ତୁ ନାହିଁ, ଆପଣ ଏଥିରେ ଆଉ ଅଳ୍ପ ଲବଙ୍ଗ ପକାଇ ଏହି ପାଣିକୁ ପ୍ରସ୍ତୁତ କରିପାରିବେ। ହେଲେ ଯଦି ଆପଣଙ୍କ ଆଖପାଖରେ ପିଜୁଳି ପତ୍ର ଅଛି, ତେବେ ଆପଣ ଏଥିରେ ନିହାତି ପକାନ୍ତୁ। ମନେ ରଖନ୍ତୁ ବନ୍ଧୁଗଣ, ପିଜୁଳି ପତ୍ର ଆପଣଙ୍କ ଦାନ୍ତବିନ୍ଧା ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ରାମବାଣ ହୋଇଥାଏ। ପିଜୁଳି ପତ୍ର ଥଣ୍ଡା କାଶ ପାଇଁ, ଗଳାରେ ଇନଫେକ୍ସନ ପାଇଁ ବା ଯାହାର ଛାତିରେ କଫ ଜମିଛି, ସେମାନଙ୍କ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ଅଟେ। ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରି ରଖିଛି, ଆପଣ ଚାହିଁଲେ ଦେଖିପାରିବେ। 5 ମିନିଟ୍ ଏହି ପାଣିକୁ ବଏଲ୍ କଲା ପରେ ଆପଣ ଏହାକୁ ଏକ ଗ୍ଲାସକୁ ଛାଣି ନିଅନ୍ତୁ ଏବଂ ଏହାକୁ ଅଳ୍ପ ଥଣ୍ଡା କରନ୍ତୁ। ସମ୍ପୂର୍ଣ୍ଣ ଥଣ୍ଡା କରିବେ ନାହିଁ, ଏହି ପାଣି ଅଳ୍ପ ଉଷୁମ ରହିବା ଆବଶ୍ୟକ। ଏବେ ଆପଣ ଏଥିରେ 2ରୁ 3 ଚିମୁଟା ଲୁଣ ଏଡ୍ କରନ୍ତୁ। ଲୁଣ ମଧ୍ୟ ଆପଣଙ୍କ ଦାନ୍ତବିନ୍ଧା ଠିକ୍ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ପାଖରେ ଫିଟିକିରି ଚୂର୍ଣ୍ଣ ଅଛି, ତେବେ ଆପଣ ଏଥିରେ ଲୁଣ ପରିବର୍ତ୍ତେ 2ରୁ 3 ଚିମୁଟା ଫିଟିକିରି ଚୂର୍ଣ୍ଣ ମଧ୍ୟ ମିଶାଇ ପାରିବେ। ଏବେ ଆପଣ ଲୁଣକୁ ପାଣିରେ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଏହି ପାଣିରେ ଆପଣ କୁଲା କରନ୍ତୁ। ଅଳ୍ପ ଅଳ୍ପ କରି ଏହି ପାଣି ପାଟିକି ନିଅନ୍ତୁ ଏବଂ 1 ମିନିଟ୍ ପର୍ଯ୍ୟନ୍ତ କୁଲା କରନ୍ତୁ। ଯେଉଁ ସାଇଡ୍ରେ ଆପଣଙ୍କ ଦାନ୍ତ ବିନ୍ଧୁଛି, ସେହି ସାଇଡ୍କୁ ଏହି ପାଣି ନେଇ ଅଳ୍ପ ପ୍ରେସର ଦେଇ କୁଲା କରନ୍ତୁ। ଏହି ସମସ୍ତ ପାଣିକୁ କୁଲା କରିବା ପାଇଁ ଆପଣଙ୍କୁ 5 ମିନିଟର ସମୟ ଲାଗିବ। ଏକ ଗ୍ଲାସ ପାଣି ନେଇଥିଲେ ତାହା ବଏଲ୍ ହେଲା ପରେ ଅଧା ଗ୍ଲାସ ରହିବ।
ଆପଣ ସେହି ଅଧା ଗ୍ଲାସ ପାଣିରେ 5 ମିନିଟ୍ ପର୍ଯ୍ୟନ୍ତ କୁଲା କରନ୍ତୁ। ରାତିରେ ଖାଦ୍ୟ ଖାଇସାରିବା ପରେ ଆପଣ ଏହି ପାଣିରେ ପ୍ରଥମେ କୁଲା କରନ୍ତୁ। ତାପରେ ଆପଣ ଯେଉଁ ମିଶ୍ରଣ ବନେଇ ରଖିଥିଲେ, ତାହାର ପ୍ରୟୋଗ କରନ୍ତୁ। ପ୍ରଥମେ ଆପଣ ଅଳ୍ପ ତୁଳା ନିଅନ୍ତୁ। ଏବେ ଆପଣ ଯେଉଁ ମିଶ୍ରଣ ବନେଇ ରଖିଥିଲେ, ତାହାକୁ ନେଇ ତୁଳା ଉପରେ ରଖନ୍ତୁ। ଆପଣଙ୍କ ଦାନ୍ତ ଏକର୍ଡିଂ ଆପଣ ଏହି ମିଶ୍ରଣ ତୁଳାକୁ ନିଅନ୍ତୁ, ଯେମିତି ପୋକ କଟା ଦାନ୍ତକୁ ଏହା ସମ୍ପୂର୍ଣ୍ଣ କଭର କରିବ। ବଞ୍ଚି ଯାଇଥିବା ପେଷ୍ଟକୁ ଆପଣ ଆଉ ଥରେ ପ୍ରୟୋଗ କରିପାରିବେ, ହେଲେ ଅଧିକ ଦିନ ପର୍ଯ୍ୟନ୍ତ ରଖିବେ ନାହିଁ। ଯେଉଁ ଜାଗାରେ ଆପଣଙ୍କ ଦାନ୍ତ ବିନ୍ଧୁଅଛି ବା ଯେଉଁ ଦାନ୍ତରେ ପୋକ ଲାଗିଅଛି, ସେହି ଦାନ୍ତରେ ଏହି ତୁଳାକୁ ନେଇ ରଖନ୍ତୁ ଏବଂ ଉପର ଦାନ୍ତରେ ଚାପି ଧରନ୍ତୁ। ଏହାକୁ ଲଗେଇ ଅଧଘଣ୍ଟାରୁ ଏକ ଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। ତାପରେ ଅଳ୍ପ ଉଷୁମ ପାଣିରେ 2 ଚିମୁଟା ଲୁଣ ପକାଇ କୁଲା କରି ଆପଣ ଶୋଇପଡ଼ନ୍ତୁ। ଯଦି ଆପଣ ରାତି ସାରା ଏହାକୁ ଦାନ୍ତରେ ଚାପି ରଖିପାରିବେ, ତାହେଲେ ବହୁତ ଭଲ କଥା। ନହେଲେ କେବଳ ଏକ ଘଣ୍ଟା ଏହାକୁ ଦାନ୍ତରେ ଚାପି ଧରିଲେ ଆପଣଙ୍କ ବହୁ ବର୍ଷ ପୁରୁଣା ଦାନ୍ତବିନ୍ଧା ଭଳି ସମସ୍ୟା ତୁରନ୍ତ ଭଲ ହୋଇଯିବ। ଆପଣଙ୍କର ଦାନ୍ତବିନ୍ଧା ବା ଟିଥ୍ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହାର ପ୍ରୟୋଗ ନିହାତି ଥରେ କରି ଦେଖନ୍ତୁ, 100% ଫାଇଦା ମିଳିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।